କୃଷି ପ୍ରସଙ୍ଗ ଯେଉଁ ବର୍ତ୍ତମାନ କେନ୍ଦ୍ର ସରକାର ଗଣତନ୍ତ୍ରକୁ ହତ୍ୟା କରି ଯେଉଁପରି ଭାବରେ ସଂଖ୍ୟା ନଥାଇ ମଧ୍ୟ ପାର୍ଲାମେଣ୍ଟ ଭିତରେ ରାଜ୍ୟସଭାରେ ଏ ବିଲ୍କୁ ପାସ୍ କରାଇ ନେଲେ ଏବଂ ପରେ ରାଷ୍ଟ୍ରପତିଙ୍କୁ ଅନୁମୋଦନ କରାଇଲେ, ୟା ବିରୁଦ୍ଧରେ ସାରା ଭାରତବର୍ଷରେ କୃଷକ ସମାଜ ସହିତ କଂଗ୍ରେସ ଠିଆ ହେଇଛି। ବିଗତ ଦିନମାନଙ୍କରେ ଆନ୍ଦୋଳନକୁ ଆମେ ଜୋରଦାର କରିଛୁ। ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଦେବା ପାଇଁ ଆମେ ଆସିଥିଲୁ ଏବଂ ଇଏ ଦାବି କରାହେଇଛି, ଯଦି କେନ୍ଦ୍ର ସରକାର ଏ ବିଲ୍ ପ୍ରତ୍ୟାହାର ନ କରନ୍ତି, ଆଲୋଚନା ନ କରନ୍ତି, ତାହେଲେ ଆଗାମୀ ଦିନରେ ଅକ୍ଟୋବର 2 ତାରିଖରୁ ନେଇକି 30 ତାରିଖ ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ କଂଗ୍ରେସ ଏ ଆନ୍ଦୋଳନକୁ ଗାଁ ଗଣ୍ଡାକୁ ନେଇକି ଯିବ ଏବଂ ଏହାକୁ ତୀବ୍ରତର କରିବ ଏବଂ ଲୋକଙ୍କର ଯେଉଁ ଆକ୍ରୋଶ ଅଛି କେନ୍ଦ୍ର ଭାଜପା ସରକାର ବିରୁଦ୍ଧରେ, ତାର କ୍ୟାମ୍ପେନ୍ କରାଯିବ, ସିଗ୍ନେଚର କ୍ୟାମ୍ପେନ୍ କରାଯିବ ଏବଂ କୋଟି କୋଟି ଲୋକଙ୍କୁ ସିଗ୍ନେଚର କ୍ୟାମ୍ପେନ୍ କରିକି ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଇବୁ ଯେ ସାଧାରଣ ଜନତା ଏ ବିଲ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ୟା ଉପରେ ଆଲୋଚନା ହେବ। ବହୁତ ଆଇନ ବଦଳିଛି, ବହୁତ ଆଇନ ଚେଞ୍ଜ ହେଇଛି। ଜନତା ଜନାର୍ଦ୍ଦନ ହେଉଛନ୍ତି ସମସ୍ତଙ୍କଠୁ ବଡ଼। ଯେତେବେଳେ ସାରା ଭାରତବର୍ଷ ଜନତା ଜାଗିଯିବେ, କୃଷକ ଜାଗିଯିବେ, ଯେଉଁମାନେ ଆମର ଅନ୍ନଦାତା, ଯେଉଁମାନେ ଆମର ଆତ୍ମା, ତାଙ୍କୁ କିଛି ମୁଷ୍ଟିମେୟ ପୁଞ୍ଜିପତିଙ୍କ ହାତରେ ଟେକି ଦେବା ପାଇଁ ଯେଉଁ ମସୁଧା କରିଛନ୍ତି କେନ୍ଦ୍ର ସରକାର, ୟା ବିରୁଦ୍ଧରେ କୃଷକ ଜାଗି ଯାଇଛନ୍ତି। କଂଗ୍ରେସ ଆନ୍ଦୋଳନ କରୁଛି, ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନ ଓହ୍ଲାଇଛନ୍ତି। ଇଏ ତୀବ୍ରତର ହେବ ଏବଂ ନିଶ୍ଚିତ ରୂପେ ମୋର ଦୃଢ଼ ବିଶ୍ୱାସ ଯେ ସରକାର ଶୁଣିବାକୁ ବାଧ୍ୟ ହେବେ।